ଦିନ ଦ୍ୱିପହରେ ବିଚ୍ ବଜାରରେ ଲୁଟିନେଲେ 85,000 ଟଙ୍କା। ସିସିଟିଭିରେ କଏଦ ହେଲା ଲୁଟେରା ଟଙ୍କା ଲୁଟ୍ କରି ଯିବାର ଦୃଶ୍ୟ। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ଜନଗହଳିପୂର୍ଣ୍ଣ ହୋଣ୍ଡା ସୋରୁମ୍ ନିକଟରେ। ଦିନ ଦ୍ୱିପହରେ ଲୁଟ୍ର ଶିକାର ହୋଇଛନ୍ତି ଭୁବନ ଥାନା ଅନ୍ତର୍ଗତ ବାରୁଆ ଗ୍ରାମର ସୁନୀଲ କୁମାର ସାହୁ। ସୁନୀଲ ଆଜି ଭୁବନସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 85,000 ଟଙ୍କା ଉଠାଇ ନିଜର ଏକ କନା ବ୍ୟାଗ୍ରେ ତାଙ୍କ ବାଇକ୍ରେ ରଖି ହୋଣ୍ଡା ସୋରୁମ୍ ନିକଟରେ ଥିବା ସାର ଦୋକାନକୁ ଯାଇଥିଲେ। ସେହି ସମୟରେ ଦୁଇ ଜଣ ଆସି ଟଙ୍କା ବ୍ୟାଗ୍ ଝାମ୍ପି ନେଇଥିଲେ। ଦୁଇ ଲୁଟେରାଙ୍କୁ ପିଛା କରିଥିଲେ ବି ସୁନୀଲଙ୍କୁ କୌଣସି ସୁଫଳ ମିଳିନଥିଲା। ତେବେ ସୁନୀଲ ଭୁବନ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଭିନ୍ନ ଦୋକାନର ସିସିଟିଭି ଯାଞ୍ଚ କରୁଥିବା ବେଳେ ଏହି କିଛିଦିନ ହେଲା ଭୁବନ ଅଞ୍ଚଳର ବିଭିନ୍ନ ଜାଗାରେ ପୋଲିସକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ କରି ଲୁଟପାଟ କରିଚାଲିଛନ୍ତି ଲୁଟେରା, ଯାହାଫଳରେ କି ଭୁବନ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି।
ମୁଁ ଷ୍ଟେଟ୍ ବ୍ୟାଙ୍କରୁ ଉଠେଇଥିଲି 85,000 ଟଙ୍କା, ବ୍ୟାଗ୍ରେ ରଖିଥିଲି, ବାହାରେ ଟାଙ୍ଗିଥିଲି। ଏଠି ମଞ୍ଜି ଦୋକାନ ଆସିଥିଲି ମଞ୍ଜି କିଣିବା ପାଇଁ, ଉଠେଇ ଘରକୁ ଯାଇଥାନ୍ତି ବାରୁଆ। ତାର ଆସିକି ଦୁଇ ଜଣ ଟୋକା, ଦୁଇ ଜଣ ପୁରା ଉଠେଇକି ଧରିକି ପଳେଇଲେ, ଛଡ଼େଇକି ବା ଏଇ ଯେଉଁ ଧରିକି ଦୌଡ଼ିକି ପଳେଇଲେ। ହଁ, ମୁଁ ଗାଡ଼ି ପାଖରେ ଥିଲି, ଜଷ୍ଟ ମଞ୍ଜି ଦୋକାନ ଅନେଇଛି, ମୋ ବ୍ୟାଗ୍ ଧରିକି ଦୌଡ଼ିକି ପଳେଇଲେ।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।